ସ୍ବର୍ଗତ ବନମାଳୀ ପଣ୍ଡାଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ବାତ ସ୍ମୃତି ନିଚୟ କୁଞ୍ଜବନ ପରିସରରେ ସ୍ବର୍ଗତ ବନମାଳୀ ପଣ୍ଡାଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଶିକ୍ଷାବିତ୍ ଯଦୁନାଥ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଗାୟତ୍ରୀ ଯଜ୍ଞ, ନାମଯଜ୍ଞ, ବାରଣ ଗୋଷ୍ଠୀଙ୍କ ଦ୍ୱାରା ସତ୍ସଙ୍ଗ, କବିତା ପାଠ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କବି ରତ୍ନାକର ଦାସଙ୍କ ସଂଯୋଜନାର ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଲେଖକ ଏବଂ ସାହିତ୍ୟିକ ଜିତେନ୍ଦ୍ର ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ର ରାଉତ, ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ପଦ୍ମପୁରସ୍ଥିତ ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବଙ୍କ ଆଶ୍ରମର ମାତା ଶାନ୍ତିଲତା ଦାସ, ନାରାୟଣ ଶାହ, ଭାସ୍କରଚନ୍ଦ୍ର ସଣ୍ଟିଆ, ଚିନ୍ତାମଣି ନାୟକ ଏବଂ ଶ୍ରୀମତୀ ମମତାବାଳା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାତ୍ରଙ୍କ ଦ୍ୱାରା ଚଳିତ ବର୍ଷ ସଂସଦର କୁଞ୍ଜବନ ସମ୍ମାନ 2023 ଏବଂ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ମାତା ଶାନ୍ତି ଦାସଙ୍କୁ ବାବା ବକୁଳି ଗୋସ୍ୱାମୀ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ପଞ୍ଚାୟତ ସ୍ତରୀୟ ପଞ୍ଚବିଷୟକ ପରୀକ୍ଷାରେ କୃତି ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନନ୍ତଚରଣ ସ୍ୱାଇଁ, ପ୍ରଦୀପ କୁମାର ଚନ୍ଦ୍ର, କୃଷ୍ଣଚନ୍ଦ୍ର ନାଥ, ବାବାଜୀ ଚରଣ ରାଉତ, ମୁରଲୀଧର ପରିଡ଼ା, ଶରତ କୁମାର ପରେଇ, ପ୍ରଫୁଲ୍ଲଚନ୍ଦ୍ର ମଲ୍ଲିକ, ଭାସ୍କରଚନ୍ଦ୍ର ମଲ୍ଲିକ, ଦୈତାରୀ ବରାଳ, ନିତ୍ୟାନନ୍ଦ ପୁହାଣ, ବାବନ ଚରଣ ପୁହାଣ, ନିରଞ୍ଜନ ପୁହାଣ, ରବୀନ୍ଦ୍ର କୁମାର ନାୟକ, ପ୍ରାଗଳି ଉତ୍କଳ ପଢ଼ିଆରୀ, ଲକ୍ଷ୍ମୀଧର ବାରିକ, କନକଲତା ଦାସ, ବ୍ରଜବନ୍ଧୁ ପରିଡ଼ା, ଘନଶ୍ୟାମ ରାଉତ, ନାରାୟଣ ସାହୁ, ଜୟଦେବ ନାୟକ ଏବଂ ଶ୍ରୀଧର ପ୍ରସାଦ କନାଙ୍କୁ ଚଳିତ ବର୍ଷର ବନମାଳୀ ପଣ୍ଡା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନିବେଦିତା ପଣ୍ଡା ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପରେ ଅଧ୍ୟାପକ ପ୍ରଫୁଲ୍ଲ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପୁଷ୍ପଲତା ରାମ, ଚିନ୍ମୟୀ ପଣ୍ଡା ମାନପତ୍ର ପାଠ କରିଥିଲେ। ଶେଷରେ ସଂସଦର ସମ୍ପାଦକ ନରହରି ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ।
ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆପଣ ବନମାଳୀ ପଣ୍ଡାକୁ କ'ଣ, ତାଙ୍କ ବିଷୟରେ କ'ଣ କହିବେ? ବନମାଳୀ ପଣ୍ଡାଙ୍କ ବିଷୟରେ କ'ଣ କହିବେ?
ଶ୍ରୀଯୁକ୍ତ ବନମାଳୀ ପଣ୍ଡା, ତାଙ୍କ ବିଷୟରେ ତ କହିଲେ କଥା ସରିବ ନାହିଁ। ସେ ହେଉଛନ୍ତି ଜଣେ ସେବକ, ମାନେ ସମାଜର ଏମିତି ସେ ସେବା କରିଯାଇଛନ୍ତି ଏବଂ ଏତେ ସୁନ୍ଦର ଲୋକ ସେ। ତାଙ୍କର ହୃଦୟରୁ ଯେଉଁ ମାନେ ତାଙ୍କ ହୃଦୟରେ ଯେଉଁ କୃତଜ୍ଞତା ମୁଁ ଦିଏ, ତଥାପି ମଧ୍ୟ ସରିବ ନାହିଁ। ଭାରି ଅମାୟିକ ଲୋକ, ସ୍ନେହପୂର୍ଣ୍ଣ, ତାଙ୍କର ଏତେ ସ୍ନେହୀ ସେ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ହୃଦୟରୁ ଭଲ ପାଆନ୍ତି, ପ୍ରେମପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସେ ଭଲ ପାଆନ୍ତି। ତେଣୁ ତାଙ୍କର ସେ ଭଲ ପାଇବା ଆଜି ହଜାର ହଜାର ଲୋକଙ୍କୁ ଏଠିକି ଟାଣି ଆଣିଛି। ସେ ସମସ୍ତଙ୍କୁ ଏତେ ଭଲ ପାଆନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ।
ତ ସମାଜକୁ କ'ଣ ବାର୍ତ୍ତା ଦେବେ? ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଏତିକି କହିବି ଯେ ଆଜିକାଲିର ରୁଗ୍ଣ ସମାଜରେ ବାପା ମା ମାନଙ୍କ ପ୍ରତି ପିଲାମାନଙ୍କର ଏଇ ଯେଉଁ ମନୋଭାବ ରହୁଛି ଯେ ପିତାମାତାଙ୍କୁ ଆମେ ଅବହେଳା କରିଚାଲିଛି ସମାଜ, ଆଜି ଏଇଠୁ ଆମେ ଏତିକି ଶିକ୍ଷା କରିବା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅନନ୍ତ ଚରଣ ସ୍ୱାଇଁ।
ଆଜ୍ଞା, କ'ଣ କେମିତି, କୁଆଡ଼େ ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ବନମାଳୀ ପଣ୍ଡାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଇଁ ମୋତେ ନିମନ୍ତ୍ରଣ ଦେଇଥିଲେ, ମୁଁ ଆଜି ଆସିଛି। ସେ ଜଣେ ଭଲ ଲୋକ, ସିଏ ମୋର ବାଲ୍ୟ ବନ୍ଧୁ। ଆମେ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ। ଆଉ ସେ ଆତ୍ମୀୟ ଲୋକ, ସମାଜକୁ ସହିତ କଥାବାର୍ତ୍ତା ସମସ୍ତେ ମୋ ସହିତ ମଧ୍ୟ ଭଲ ବ୍ୟବହାର କରନ୍ତି। ଆମେ ତାଙ୍କ ବେଳେ ସେଠାରେ ସାଇଙ୍କୁ ଡାକ୍ତରଖାନା ସେ ପହଞ୍ଚିବା ସଙ୍ଗେ ମୁଁ ମଧ୍ୟ ଆସି ଶେଷ ପର୍ଯ୍ୟନ୍ତ ତାଙ୍କ
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।